ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନୁଆପଡାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରଖଣ୍ଡରେ ଅନ୍ତରାଷ୍ଟ୍ରୀୟ କବି ସମ୍ମିଳନୀ ଅନୁଷ୍ଠିତ। ପାରାଦ୍ୱୀପର ଲକପଡ଼ାରେ ଯୁବକଙ୍କୁ ଛୁରାମାଡ଼। ଏବେ ବି ଅନ୍ଧକାର ଭିତରେ ରହୁଛନ୍ତି ବୌଦ୍ଧର ଗ୍ରାମବାସୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନୁଆପଡାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଡମଝର ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟର ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ ଯଶୋବନ୍ତୀ ଦୀପ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି Boden ABDO Manoj Kumar Mohanty, JE SK Behera, EO Kartik Majhi, nodal officer Pradeep Kumar Thakur, Nayak sarpanch Pushpanjali Behera ଉପସ୍ଥିତ ହୋଇଥିଲେ। ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟରେ କହିଥିଲେ ଯେ ଏହି ପିଠା କାର୍ଯ୍ୟକ୍ରମରେ ଗରିବ ହିତାଧିକାରୀମାନଙ୍କୁ 88ଟି ରାସନ କାର୍ଡ, ଏଲ୍ଇଡି ବଲ୍ବ 1000ଟି, ବାର୍ଦ୍ଧକ୍ୟ ଭତ୍ତା 4 ଜଣଙ୍କୁ ବଣ୍ଟନ କରିବା ସହ 10 ଜଣ ଚାଷୀମାନଙ୍କୁ ଉପଢୌକନ ପୁରସ୍କାର ପ୍ରଦାନ କରାଯାଇଥିଲା। ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗାଁର ଏସ୍ଏଚ୍ଜି ଗ୍ରୁପର ସଦସ୍ୟ ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ କରି ଆଣିଥିବା ସହ କାଳିଆ ରଥକୁ ମଧ୍ୟ ଦେଖିବାକୁ ମିଳିଥିଲା।
ଆଜି ଆମର ବୋଡେନ ବ୍ଲକର କଲସଦା ଗ୍ରାମ ପଞ୍ଚାୟତ ତଥା ଡମଝର ପଞ୍ଚାୟତରେ ଆମେ ପିଠା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ତଥା କାଳିଆ ରଥକୁ ବି ଆମେ ଗାଁ ଗାଁ ବୁଲାଉଛୁ। ଏଠିରେ ଆମେ LED bulb ବିତରଣ କରିଛୁ ତଥା ଚାଷୀମାନଙ୍କୁ ଗାମୁଛା କାର୍ଡ଼ ମାନେ ଦେଇଛୁ, ରାସନ କାର୍ଡ଼ ବି ଦେଇଛୁ।
ଆଜି ଆମର ଓଡ଼ିଶା ସରକାରଙ୍କର ପିଠା କାର୍ଯ୍ୟକ୍ରମରେ ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ହାତକୁ ପଦକ୍ଷେପ ନେଇଥିବାରୁ ଏଇ ଆଜିକାର ପିଠା ପ୍ରୋଗ୍ରାମରେ LED bulb ବଣ୍ଟନ କରାଗଲା।
ନୁଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରଖଣ୍ଡରେ ଅନ୍ତରାଷ୍ଟ୍ରୀୟ କବି ସମ୍ମିଳନୀ ଅନୁଷ୍ଠିତ। ଶନିବାର ସୁଦୂର ଝାରଖଣ୍ଡର ଚକ୍ରଧରପୁରଠାରେ ଅନ୍ତରାଷ୍ଟ୍ରୀୟ ସାହିତ୍ୟ ସୁରକ୍ଷା ମହାମଞ୍ଚ ତରଫରୁ ଆୟୋଜିତ ହୋଇଯାଇଛି ଏକ ହାସ୍ୟବଙ୍ଗ କବି ସମ୍ମିଳନୀ। ଏଥିରେ ହାସ୍ୟ ସମ୍ରାଟ ଶ୍ରୀଯୁକ୍ତ ଜ୍ଞାନ ହୋତା ଯୋଗଦେଇ ବ୍ୟଙ୍ଗ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ହାସ୍ୟ କୁମୁଦ ସମ୍ପଦ ରଥ କହିଥିଲେ ଯେ କେବଳ ବ୍ୟଙ୍ଗ ମାଧ୍ୟମରେ ଅସାମାଜିକ ବ୍ୟକ୍ତିମାନଙ୍କର ମୁଖା ଖୋଲି ହେବ। ଅନ୍ୟମାନଙ୍କ ମଧ୍ୟରେ ବ୍ୟଙ୍ଗକବି ରଶ୍ମି ନାୟକ, କବି ଗୋକୁଳାନନ୍ଦ ସମେତ 100ରୁ ଉର୍ଦ୍ଧ୍ୱ କବି 2000 ଦର୍ଶକଙ୍କ ଉପସ୍ଥିତିରେ କବିତା ପରିବେଷଣ କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର କାର୍ଯ୍ୟକାରୀ ସମ୍ପାଦକ ବ୍ୟଙ୍ଗକବି ରସରସିଆ ଭାଇ ଧନ୍ୟବାଦ ଦେବା ସହିତ ପୁସ୍ତକ ରସରସିଆ ରସାମୃତକୁ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ କରିଥିଲେ। ଶ୍ରୀଯୁକ୍ତ ଅଶୋକ ଷଡ଼ଙ୍ଗୀ, ନାଗେଶ୍ୱର ପ୍ରଧାନ, ସତ୍ୟପ୍ରକାଶ କର, ଦିଲ୍ଲୀପ ପ୍ରଧାନ, ସରୋଜ ପ୍ରଧାନ, ମନୋରଞ୍ଜନ ନନ୍ଦ, ବୃନ୍ଦାବତୀ ନନ୍ଦ ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଅଗ୍ନିକାଣ୍ଡ ଯୋଗୁଁ ବେସାହାରା ହେଲେ ପରିବାର। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଖ ପଞ୍ଚାୟତରେ ଅଗ୍ନିକାଣ୍ଡ ଘଟିଛି। ଗୋପୀଗୋଠ ସାହିରେ ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ଭାବରେ ବେସାହାରା ହୋଇଯାଇଛନ୍ତି ଗରିବ କନ୍ଦର୍ପ ମହାଳିକଙ୍କ ପରିବାର। କନ୍ଦର୍ପ ମହାଳିକାଙ୍କ ଘରେ ସନ୍ଧ୍ୟା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା, ଯାହା ଫଳରେ ଘରର ସମ୍ପୂର୍ଣ୍ଣ ଆସବାବପତ୍ର ପୋଡ଼ିଯାଇଥିଲା। ଘର ସହ ଆସବାବପତ୍ର ପୋଡ଼ିଯିବାରୁ ସମ୍ପୂର୍ଣ୍ଣ ବେସାହାରା ହୋଇଯାଇଛନ୍ତି କନ୍ଦର୍ପ। ଅନୁଗୁଳ ଦମକଳ କେନ୍ଦ୍ର ଖବର ପାଇ ଘଟଣାସ୍ଥାନରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସମୟରେ କନ୍ଦର୍ପ ମହାଳିକଙ୍କୁ ସରକାରୀ ତଥା ସୁହୃଦୟ ବ୍ୟକ୍ତିଙ୍କ ସହାୟତା ଆବଶ୍ୟକ ବୋଲି ଆମେ ଆଶା କରୁଛୁ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି।
ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883।
ବିରତି ପରେ ସ୍ୱାଗତ। ଅନୁଗୁଳରେ ପାଳିତ ହୋଇଯାଇଛି ସାମୂହିକ ବିବାହ କାର୍ଯ୍ୟକ୍ରମ। ଅନୁଗୁଳ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଉତ୍କଳ ପ୍ରାଦେଶିକା ମାରୱାଡ଼ି ସମ୍ମିଳନୀ ଅନୁଗୁଳ ଶାଖା ଆନୁକୂଲ୍ୟରେ 55 ଯୋଡ଼ା ବରକନ୍ୟାଙ୍କର ଆଦର୍ଶ ସାମୂହିକ ବିବାହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସଭାରେ ଉତ୍କଳ ପ୍ରଦେଶିକା ମାରୱାଡ଼ି ସମ୍ମିଳନୀ ଅନୁଗୁଳ ଶାଖାର ସଭାପତି ଲଡୁକେଶ୍ୱର ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଏବଂ ମହାବୀର ପ୍ରସାଦ ଅଗ୍ରୱାଲଙ୍କ ସଂଯୋଜନାରେ ମୁଖ୍ୟ ଅତିଥି ଭାବେ ଅନୁଗୁଳର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ସମ୍ମାନିତ ଅତିଥି ଭାବରେ ରାଜେନ୍ଦ୍ର ପ୍ରସାଦ ଢୋଲକିଆ, ଗୌରୀଶଙ୍କର ଅଗ୍ରୱାଲ, ଅଶୋକଜୀ ବାଲାନ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମ ଅନୁଗୁଳ ଇତିହାସର ଏକ ଅବିସ୍ମରଣୀୟ ଘଟଣା ବୋଲି ବର୍ଣ୍ଣନା କରିଥିଲେ। ଆୟୋଜକ ସଂସ୍ଥା ପକ୍ଷରୁ ସାମାଜିକ ସ୍ୱୀକୃତି ପ୍ରଦାନ କରାଯାଇ ସୁଖୀ ଦାମ୍ପତ୍ୟ ଜୀବନର କାମନା କରାଯାଇଥିଲା। ଶାନ୍ତିକୁଞ୍ଜ ହରିଦ୍ୱାର ଗାୟତ୍ରୀ ପରିବାରର ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହିନ୍ଦୁ ବୈଦିକ ରୀତିରେ ସମୁଦାୟ 14 ଗୋଟି ମଣ୍ଡପରେ ଏହି ଆଦର୍ଶ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପାରାଦ୍ୱୀପର ଲକପଡ଼ାରେ ଯୁବକଙ୍କୁ ଛୁରାମାଡ଼। ପାରାଦ୍ୱୀପ ଲକପଡ଼ାରେ ଜଣେ ଯୁବକଙ୍କୁ ଛୁରାମାଡ଼ ହୋଇଛି। ଏଥିରେ ପ୍ରକାଶ ମିଶ୍ର ନାମକ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଦୁର୍ବୃତ୍ତ ଜଣକ ପ୍ରକାଶଙ୍କ ପେଟରେ ଛୁରୀ ଚଲାଇ ଦେଇଥିବାରୁ ତାଙ୍କ ପେଟରୁ ଅନ୍ତବୁଜୁଳା ବାହାରି ପଡ଼ିଛି। ଏଥିସହିତ ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ଘଟଣାସ୍ଥଳରେ ପାରାଦ୍ୱୀପ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଜାରି ରଖିଛି। ପାରାଦ୍ୱୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବ୍ରହ୍ମପୁରର ଶିଶୁ ମନ୍ଦିରରେ ପାଳିତ ହୋଇଯାଇଛି ସରସ୍ୱତୀ ପୂଜା। ବ୍ରହ୍ମପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୀଳକଣ୍ଠ ନଗରରେ ସରସ୍ୱତୀ ପୂଜା ଓ ସମର୍ପଣ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ କୁମାର ରଥ ଯୋଗଦେଇ ସମର୍ପଣର ମହତ୍ତ୍ୱ ବିଷୟରେ ଉପସ୍ଥିତ ଅଭିଭାବକମାନଙ୍କୁ ଅତି ସୁନ୍ଦର ଭାବରେ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଉମାମାଧବ ମହାନ୍ତି, ସଭାପତି ଶ୍ରୀକାନ୍ତ ମହାପାତ୍ର, ମମତା ପାଣିଗ୍ରାହୀ, ଉପଦେଷ୍ଟା ସୁଦର୍ଶନ ପାଢ଼ୀ, ବିଦ୍ୟାମନ୍ଦିର principal S Mohan Rao, Saptagiri rail inspector Lalit Mangaraj ଯୋଗ ଦେଇଥିଲେ। ଶିଶୁ ମନ୍ଦିରର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ବି ଅନ୍ଧକାର ଭିତରେ ରହୁଛନ୍ତି ବୌଦ୍ଧର ଗ୍ରାମବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ମହକୁମାରେ ଷ୍ଟ୍ରିଟ୍ ଲାଇଟ୍ ଅଚଳ ଓ ରାସ୍ତାର ଦୁରବସ୍ଥାକୁ ନେଇ ଅଭିଯୋଗ ହୋଇଛି ଏବଂ ଜନ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଲାଗିଥିବା ସୋଲାର ଲାଇଟ୍ ଦୀର୍ଘ ମାସ ହେବ ଅଚଳ ହୋଇ ପଡ଼ି ରହିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଦଳିତ ସାହିରେ ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ହୋଇପାରିନାହିଁ। ଅନ୍ଧାର ଯୋଗୁଁ ଚୋରି ଭୟ ରହୁଥିବା ବେଳେ ହାତୀ ଆଗମନରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରିଞ୍ଜାଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଞ୍ଜା ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସରପଞ୍ଚ ଭୋଜବନ୍ତୀ ସାହୁଙ୍କ ଅଧ୍ୟକ୍ଷତାରେ ନୋଡାଲ ଅଫିସର ତଥା GPO Jugal Kishore Nayak, ICDS supervisor Gita Harijan, Urmila Sahu ପ୍ରମୁଖ ମଞ୍ଚାସୀନ ହୋଇ କାଳିଆ ଯୋଜନା ସହିତ ଅନ୍ୟାନ୍ୟ ସରକାରୀ ଯୋଜନାଗୁଡ଼ିକ ଉପରେ ଆଲୋଚନା କରିଥିଲେ। ଏଥିରେ ଆମ ଏଲ୍ଇଡି ଯୋଜନା, ପେନ୍ସନ ଭୋଗୀମାନଙ୍କୁ ସରକାରଙ୍କ ବର୍ଦ୍ଧିତ ପେନ୍ସନ ପ୍ରଦାନ କରାଯାଇଥିଲା। ଏଥିରେ ରେଗେଡ଼ାରୁ ଘୁମୁରା ଦଳ ଓ ଭଟ୍ଟାବୋଲାର କଳାକାର ଓ ମାସ୍କାଦାଣ୍ଡିର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ସାମ୍ବାଦିକ ପ୍ରଦୀପ କୁମାର ସାହୁ ସଂଯୋଜନା କରିଥିବା ବେଳେ ପିଇଓ ପ୍ରଦୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ହଜାର ହଜାର ଲୋକଙ୍କ ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। କର୍ଲାମୁଣ୍ଡାରୁ ସରୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୁଆପଡାରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ନୁଆପଡ଼ା ଜିଲ୍ଲା ବୋଡେନ ବ୍ଲକର ସୁନାପୁର ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ବାହିନୀ ତରଫରୁ ସର୍ଦ୍ଧାପୁର ପଡ଼ିଆରେ ଏଥଲେଟିକ୍ କ୍ୟାରିୟର କାଉନସେଲିଂ ହେବା ସହ କ୍ରିକେଟ ଖେଳ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ସରପଞ୍ଚ ଜାନକୀ ଦଳ, ସମ୍ମାନୀୟ ଅତିଥି ପୂର୍ବତନ GRS Biswambar Majhi, salesman Rudra ଜଗତ ଉପସ୍ଥିତ ହୋଇଥିଲେ। ଏହି କ୍ରିକେଟ ଖେଳ ସୁନାପୁର ଗ୍ରାମ ପଞ୍ଚାୟତର ଚାରୋଟି ଗାଁ ଯଥା ସୁନାପୁର, ସର୍ଦ୍ଧାପୁର, ବାଗବାହାଲ, କେଶରାଜପୁର ମିଶି ଖେଳ ଖେଳାଯାଉଥିବା ବେଳେ ଫାଇନାଲରେ କେଶରାଜପୁର ଓ ସର୍ଦ୍ଧାପୁର ସହ 10 ଓଭର ବିଶିଷ୍ଟ ଖେଳ ଖେଳି କେଶରାଜପୁର ପ୍ରଥମ ବ୍ୟାଟିଂ କରି 76 ରନ୍ କରି ସର୍ଦ୍ଧାପୁର 70 ରନ୍ କରି ପରାଜୟ ହୋଇଥିଲା। ଶେଷରେ କେଶରାଜପୁର 6 ରନ୍ରେ ବିଜୟ ଲାଭ କରିଥିଲା ଏବଂ କ୍ୟାରିୟର ଏଥଲେଟିକ୍ ଖେଳାଳି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଖେଳାଳିମାନଙ୍କୁ ମଞ୍ଚସୀନ ଗଣ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଜୁ ଯୁବ ବାହିନୀର ଜଗମୋହନ ମାଝୀ, ଜିତ୍ ଦୁରିଆ, କବିରାଜ ମାଝୀ ବିଶେଷ ସହଯୋଗ କରିଥିଲେ।
ସୁନାପୁର ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ ତରଫରୁ ସୁନାପୁରର ସର୍ଦ୍ଧାପୁର ଧରଣୀ ଖେଲ ପଡ଼ିଆରେ କ୍ରିକେଟ ମ୍ୟାଚ୍, ଆଥଲେଟିକ୍, ତାପରେ କ୍ୟାରିୟର କାଉନସିଲିଂ ବିଷୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ସୁନାପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଜାନକୀ ଦଲ ମହୋଦୟ ଉପସ୍ଥିତ ଥିଲେ।
ନୁଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନଜର ପକାଇବା ଶେଷରେ ହେଡଲାଇନ୍ସ ଉପରେ। ନୁଆପଡ଼ାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ଝାରଖଣ୍ଡରେ ଅନ୍ତରାଷ୍ଟ୍ରୀୟ କବି ସମ୍ମିଳନୀ ଅନୁଷ୍ଠିତ। ପାରାଦ୍ୱୀପର ଲକପଡ଼ାରେ ଯୁବକଙ୍କୁ ଛୁରାମାଡ଼।
ଏବେ ବି ଅନ୍ଧକାର ଭିତରେ ରହୁଛନ୍ତି ବୌଦ୍ଧର ଗ୍ରାମବାସୀ। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।